ମୁଁ ଅଭିନନ୍ଦନ ଜଣାଉଛି ଆପଣମାନଙ୍କୁ, କାରଣ ଆପଣମାନେ ମୋତେ ଆଗକୁ ଟିକେ ନେବାରେ ସାହାଯ୍ୟ କରିଛନ୍ତି। ମୋର 1K subscriber ହେଇଯାଇଛନ୍ତି। ମୋ ଭାଇ ଭଉଣୀମାନଙ୍କୁ ମୁଁ ଶ୍ରଦ୍ଧାର ସହିତ ତାଙ୍କର ମଙ୍ଗଳ କାମନା କରୁଛି ଭଗବାନଙ୍କ ପାଖରେ। ଆଉ ଆଶା କରୁଛି ଆପଣମାନେ ଆଗକୁ ନେଇଛନ୍ତି, ପୁଣି ଏମିତି ଆଗକୁ ମୋତେ ନିଅନ୍ତୁ। ଆଉ ସାଙ୍ଗମାନେ, ମୁଁ ତ ମୋ ଗାଁ ଦେଖୁଛନ୍ତି, ମୋ ଗାଁ ନେଇକି ଭିଡ଼ିଓ ବନାଉଛି। ମୋର ଭିଲେଜ୍ ବ୍ଲଗ୍ ବନେଇବାକୁ ଭିଡ଼ିଓ ମାନେ ବହୁତ କଷ୍ଟ ସାଙ୍ଗମାନେ, କାହାକୁ ନେବି କାହାକୁ ନେବିନି। ତାପରେ ସମସ୍ତେ ରାଜି ନୁହନ୍ତି ଭିଡ଼ିଓରେ ଆସିବା ପାଇଁ। ତେଣୁ ତଥାପି ମୁଁ ମୋ ଭିଡ଼ିଓ ବନ୍ଦ କରିଦିଏ ବେଳେବେଳେ, କାରଣ ଭିଡ଼ିଓ କରିପାରେ ନା, କାମ ଭିତରେ ସମୟ ପାଏନା। ତଥାପି ମୁଁ ଚେଷ୍ଟା କରୁଛି, କଷ୍ଟ ହଉ ବରଙ୍ଗ ଭିଡ଼ିଓ ବନେଇକି ପଠେଇବି। ଆଉ ଭ୍ୟୁଜ୍ ମୋର ବଢ଼ୁନି, ଆଉ କାରଣ ମୋତେ ବି ଦେଖିବାକୁ କିଏ ଆଉ ଏତେ ଆଗ୍ରହ କରିବ? ମାନେ ସେମାନେ ଆହୁରି ହୁଏତ ଭଲ ଭଲ ଭିଡ଼ିଓ ଦେଖୁଥିବେ। ଆଉ ହଉ ସାଙ୍ଗମାନେ, ମୁଁ ଚେଷ୍ଟା ଜାରି ରଖିଥିବି ଆପଣଙ୍କ ଭଲ ପାଇବାକୁ, ଆପଣମାନଙ୍କ ଭଲ ପାଇବାକୁ ମୁଁ ଚାହିଁ ରହିଛି ଆଉ ସମ୍ମାନ ଦେଉଛି। ଆପଣମାନେ ମୋତେ ବହୁତ ଆଗକୁ ଟିକେ ନେବାକୁ ସାହାଯ୍ୟ କରିଛନ୍ତି ବୋଲି। ଦେଖିବା ଗାଁରେ କ'ଣ କରୁଛନ୍ତି ଆଉ କ'ଣ ଜଣେଇବା ଆପଣମାନଙ୍କୁ। ଯିବା। ଗୁଗୁଲି, ଆଜି କ'ଣ ମିଳୁଛି ବେ?
ମୋର ନୁହଁ, ଦିଦିର।
କ'ଣ ସିଏ ଦେଖାଇଲୁ?
ଏ ମୁଢି ସୋଲା।
ସୋଲା, ଆରେ ବା, ଭାଜି ଖାଇବା ନା ଭଜା?
ଭଜା, ଭଜା।
ଭଜା ସୋଲା। ଆଉ ଦିଦିକି ମିଳୁଛି ଅଙ୍ଗନବାଡ଼ିରୁ? ଭଲ, ଆଉ କଣ, ପ୍ରତି ମାସରେ ବୋଧେ ମିଳିବ ନା?
କଣ କଣ ମିଳିବ ଆଉ।
ଖା, ମୁଢ଼ି ଫୁଡ଼ି ଜୋରସୋର ଖା, ସୋଲା ଖା। ଅଣ୍ଡା?
ଅଣ୍ଡା।
ଅଣ୍ଡା ମିଳୁନି?
ଦେବେ ଆଉ।
ଅଣ୍ଡା ଦେବେ, ଭଲ, ଚଳିବା ଖର୍ଚ୍ଚ ହେଇଯିବ ଆଉ ନା କଣ? ଏ ଲୋ, ବିଞ୍ଚି ଦେଲା। ଯା, ବିଞ୍ଚି ଦେଲା ଲୋ, ବିଞ୍ଚି ଦେଲା।
ଏ ମତେ ପତଲା ଥିଲା।
ଭିଡ଼ିଓ କରୁଛୁ? ଆମ ମୁହଁ ଦେଖା ଯାଉଛି? ସୁନ୍ଦରୀ ମୁହଁ।
ମାଛକୁ ଦେଖ।
ମାଛ କେତେ ଦେଖା?
ଦେଖିଲୁ କେତେ ମାଛ ଦେଖୁଛୁ?
ମାଛ ଅଛି।
ଏ କୋଉ ମାଛ? କୋଉ ମାଛ କହିଲୁ? କହୁନୁ କୋଉ ମାଛ?
ଏକ ମାଛ।
ଚୁନା ମାଛ।
ଏ କୋଉ ମାଛ?
ଚୁନା ମାଛ।
ଚୁନା ମାଛ। ଚୁନା ମାଛ ଖାଇଲେ କଣ ହୁଏ?
ଆଖିରେ ବହୁତ ଦେଖାଯାଏ ଭଲ।
ଦୃଷ୍ଟି ଶକ୍ତି ଭଲ ହୁଏ ନା?
ଭଲ।
ଦୃଷ୍ଟି ଶକ୍ତି ଭଲ ନା ଗେଲି? ଗେଲି ଆଜି ଭିଡ଼ିଓ କରିଛି, ବୁଝିଲୁ ଗେଲି? ହେଇ।
ମୁହଁକୁ ଦେ।
ଗେଲି ଆଜି ଭିଡ଼ିଓ କରିଛି, ଆଉ ଆଗକୁ ଇନଷ୍ଟାଗ୍ରାମ କୁଇନ୍ ହବ ଆଉ ନୁହଁ ଗେଲି? କୁଇନ୍ ହବୁ, ଡ୍ୟାନ୍ସ ଫ୍ୟାନ୍ସ କରିବୁ, ବୁଝିଲୁ? ଦେଖ, ଆମେ ମାଛ ବାଛୁଛୁ, ଆମେ ଆଜି ଫିଷ୍ଟ କରିବୁ, ତୁ ଆସିବୁ ଖାଇବାକୁ କାଲି? ଆଁ, ବଡ଼ ପାଟିରେ କହୁନ, ଶୁଗୁନି ବା ଆମ ବନ୍ଧୁମାନଙ୍କୁ ସବୁ ଶୁଗୁନି, ସାଙ୍ଗମାନଙ୍କୁ। ହଁ, ମାଛ କେମିତି ବଛା ହେଉଛି ତାଙ୍କୁ ଟିକେ ଶିଖେଇଦେବା ନା କ'ଣ? ନୁହଁ ଗେଲି? ମାଛ ବଛା। ଆଜି ବଉଳ ଅମାବାସ୍ୟା। ମୁଁ ବାଡ଼ିକି ଯାଇଥିଲି, ସନ୍ଧ୍ୟା ହେଇ ଆସିଲାଣି। ଆଉ ଗଇଁଠା ଭୋଗ ହୁଏ ଆମର ଗଛ ପାଖରେ। ମୁଁ ବାଡ଼ିକି ଯାଇଥିଲି, ସେଠି ପୂଜା କରୁଛି। ଆମର ଯେଉଁ ଆଣ ଦିଆ ହୁଏ, ସିନ୍ଦୁର ଲଗାଯାଏ, ଗଇଁଠା ଯାଇଥାଏ ବାଡ଼ିକି ପୂଜା ହେବା ପାଇଁ। ମୁଁ ନେଇଯାଇଛି ଦୀପ ଧୂପ ନେଇଯାଇଛି ସବୁ କିଛି। ଆଉ ସେଠି ଆଣ ଜନ୍ତି ଦେଇକି ମୁଁ ଯାଇଛି ସାଙ୍ଗମାନେ, ଆଣ ଜନ୍ତି ଦେଇକି ଯାଇଛି।
ସନ୍ଧ୍ୟା ବି ହେଇଗଲାଣି। ତାପରେ ଆସିଲେ ପିଠା କରିବି। ଆଉ ପୁଅ ତାର ଯାଇଥିଲା କୁଆଡ଼େ, ମୁଁ ଫୋନ୍ କଲି, ସେ ଆସିଲା, ଆସିକି ମୋ ସାଙ୍ଗରେ ଗଲା। ଟିକେ ଦୂର ହେଉଛି ବାଡ଼ିଟା, ତେଣୁ ସେଠି ପୂଜା କରିକି ଆସିବୁ। ଆମ ଗାଁରେ ପ୍ରାୟ ସମସ୍ତେ ଗଛ ପୂଜା କରନ୍ତି, ହୁଳୁହୁଳି ପକାନ୍ତି ଆଉ ଗଇଁଠା ଭୋଗ ଦିଆଯାଏ।
ସରିଗଲା ପୂଜା, ସରିଗଲା।
ଏବେ ମୁଁ ଫେରୁଛି।
ବଳ ହେଲାଣି ଏଥର? ବଳ ହେଇନି, ଆର ବର୍ଷ ହେଇଥିଲା ବଳ। ଏ କଥା ପଚା ମାଇଲାଣି।
ସମସ୍ତଙ୍କ ଠାକୁର ଅଛନ୍ତି, ଠାକୁର ବୋଲି ଆମେ ମାନୁଛେ ନା ନାଇଁ? ଗୋଟାଏ ପିଠା।
ପକେଇଲୁ ହୁଳୁହୁଳି।
ଡାକ ପକେଇଲା, ତୁ ଆଇଲୁ, ମୁଁ ପଳେଇଗଲି।
ସେତିକି ଥାଉ ବା। ହୁଳୁହୁଳି ପକା।
ମାତ୍ର ପାଡ଼ାଇ। ଗଛକୁ କହୁନା କ'ଣ ଖାଲି। ଆଜି ତ ବଉଳ ଅମାବାସ୍ୟା, ସାଙ୍ଗମାନେ ଜାଣିଥିବେ। ତେଣୁ ପୂଜା କରିକି ସାରି ଆସିଲା ପରେ ଆଣ ଚକଟିଥିଲି, ଥୁଆ ହେଇଛି ହିଁ। ପିଠା କିଛି କରିଛି, ନଡ଼ିଆ ପିଠା। ଆଉ ତାପରେ ବିରି ଅଳ୍ପ ବାଟିଛି, ବିରି ପିଠା କରିବି। ଆଉ ବିରି ହେଇ ବାଟିଛି, ବିରି ପିଠା କରିବି। ନେଇଯାଉଛି।